ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ବିଚ୍ ବଜାରରେ ବ୍ୟବସାୟୀଙ୍କ ଉପରେ ହୋଇଛି ଗୁଳିମାଡ଼। ଘସିପୁରା ଥାନା ଅନ୍ତର୍ଗତ ବେଲବାହାଳି ବଜାରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଆଜି ଅପରାହ୍ନରେ ବେଲବାହାଳି ବଜାର ଦେଇ ଘସିପୁରାକୁ ନିରଞ୍ଜନ ସାହୁ ନାମକ ଜଣେ ବ୍ୟବସାୟୀ ଯାଉଥିବା ବେଳେ ତାଙ୍କ ଉପରକୁ ଅଚାନକ ହୋଇଛି ଅନ୍ଧାଧୁନ ଗୁଳିମାଡ଼। ଗୁଳିମାଡ଼ରେ ସ୍କର୍ପିଓ ଗାଡ଼ିଟିର ପଛ କାଚ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ଏଟିଆର୍ ନ୍ୟୁଜ୍ର ଫାଷ୍ଟ ଆଣ୍ଡ ଏକ୍ସକ୍ଲୁସିଭ୍ ଭିଜୁଆଲ। ତେବେ ଏଥିରେ କେହି ଆହତ ହୋଇନଥିଲେ ବି ଗାଡ଼ି କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ସେପଟେ ଏନେଇ ବ୍ୟବସାୟୀ ଜଣକ ଘସିପୁର ଥାନାରେ ଏତଲା ଦେବା ପରେ ଏବେ କହି ରଖୁଛୁ ସବୁଠୁ ବଡ଼ ଖବର, ବିଚ୍ ବଜାରରେ ବ୍ୟବସାୟୀଙ୍କ ଉପରକୁ ଗୁଳିମାଡ଼। ଘସିପୁରା ଥାନା ଅନ୍ତର୍ଗତ ବେଲବାହାଳି ବଜାରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅପରାହ୍ନରେ ବେଲବାହାଳି ବଜାର ଦେଇ ନିରଞ୍ଜନ ସାହୁ ନାମକ ଜଣେ ବ୍ୟବସାୟୀ ଯାଉଥିବା ବେଳେ ତାଙ୍କ ଉପରକୁ ଅନ୍ଧାଧୁନ ଗୁଳିମାଡ଼ ହୋଇଛି। ସ୍କର୍ପିଓର ଗାଡ଼ି କାଚ ଭାଙ୍ଗି ଯାଇଛି ଗୁଳିମାଡ଼ରେ। ଆପଣ ଦେଖୁଛନ୍ତି, ଏ ହେଉଛି ତାର ଫାଷ୍ଟ ଭିଜୁଆଲ। ଏଟିଆର୍ ନ୍ୟୁଜ୍ରେ ଦେଖୁଛନ୍ତି ଆପଣ ଫାଷ୍ଟ ଭିଜୁଆଲ, ବିଚ୍ ବଜାରରେ ବ୍ୟବସାୟୀଙ୍କୁ ଗୁଳିମାଡ଼।